ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆମ ଦୁନିଆ ଧୀରେ ଧୀରେ ଆଗକୁ ଯେତେ ଯାଉଛି ସେତିକି ମଧ୍ୟ ସାଇବର ଫ୍ରଡ଼୍ ଆମ ଓଡ଼ିଶା କ'ଣ ସାରା ଭାରତରେ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଆମ ଓଡ଼ିଶା ପୋଲିସ ତରଫରୁ ଏକ ବଡ଼ ସତର୍କ ସୂଚନା ଦିଆଯାଇଛି ସାରା ଓଡ଼ିଶାବାସୀମାନଙ୍କ ପାଇଁ। ଆପଣ ସାଇଟ୍ରେ ଦେଖିପାରୁଥିବେ ଯେ ସୁନ୍ଦରୀ ଯୁବତୀମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସାଇବର ଫ୍ରଡ଼୍ କରିବାରେ ଏକ୍ସପର୍ଟ ବା ତାଙ୍କର ନୂଆ ନୂଆ ତରିକା ସେ ବାଛି ନେଉଛନ୍ତି, ଯାହାଫଳରେ ସୋସିଆଲ ମିଡ଼ିଆରେ ମଧ୍ୟ ଏବେ ସୁନ୍ଦରୀ ଯୁବତୀମାନେ ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିବେ। ତେବେ ଏହି ପ୍ରକାର ଯେଉଁ ସତର୍କ ସୂଚନା ଦିଆଯାଇଛି ଆମ ଓଡ଼ିଶା ପୋଲିସ ତରଫରୁ ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ, ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ତାଙ୍କର ଠକିବାର ପ୍ରୋସେସ୍ କ'ଣ ଥାଏ, ସେ କେମିତି ଆପଣଙ୍କୁ ଠକିଥାନ୍ତି ଏବଂ ଏହି ପ୍ରକାର ଠକାମିରୁ ଆପଣ କେମିତି ବଞ୍ଚିବେ। ଏହି ତିନୋଟି ପଏଣ୍ଟକୁ ନେଇକି ଆଜିର ଭିଡ଼ିଓରେ ଆପଣଙ୍କୁ ସର୍ଟରେ ଆଗକୁ ଡିଟେଲ୍ସ ଭାବେ କହିଦେବି, ଯାହାଫଳରେ ଆପଣ ଡିଟେଲ୍ସ ବୁଝିପାରିବେ ଓ ଆଗକୁ ଆପଣଙ୍କ ସହିତ ଯେମିତି ଏହି ପ୍ରକାର ଠକାମି ନ ହେଉ ସେଥିପ୍ରତି ଆପଣ ନିଜେ ସତର୍କ ରହିବେ, ଅନ୍ୟକୁ ମଧ୍ୟ ସତର୍କ କରାଇପାରିବେ। ତ ଚାଲନ୍ତୁ ଆଗକୁ ଆପଣ ଡିଟେଲ୍ସ ଭାବେ କହିଦେବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଯାହା ବି ଆସିବ ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଆପଣମାନେ ସମସ୍ତେ ଫେସବୁକ ବ୍ୟବହାର କରୁଥିବେ। ତେବେ ବର୍ତ୍ତମାନ ଫେସବୁକ କ'ଣ ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଏହି ପ୍ରକାର ଯେଉଁ ଯୁବତୀମାନେ ଅଛନ୍ତି ଆପଣଙ୍କୁ ଠକିବାରେ ଲାଗି ପଡ଼ିଛନ୍ତି। ତେବେ ଚାଲନ୍ତୁ ଜାଣିନେବା ୟାଙ୍କର ପ୍ରୋସେସ୍ କ'ଣ ଥାଏ। ତ ବର୍ତ୍ତମାନ ଆପଣ ମୁଁ କହି ରଖୁଛି ଯେ କହିବା ପୂର୍ବରୁ ଏହି ପ୍ରକାର ଠକାମି ଅଲରେଡ଼ି ମୋର ଜଣେ ଜଣାଶୁଣା ଭାଇଙ୍କ ସହିତ ଏବଂ ସାଙ୍ଗ ସହିତ ଅଲରେଡ଼ି ହେଇସାରିଛି। ସେମାନେ ମୋତେ କଲ୍ କରିକି ଜଣାଇଥିଲେ ଏବଂ ମୁଁ ତାଙ୍କୁ ଜଣାଇ ଦେଇଥିଲି ଯେ ଏହି ପ୍ରକାର ଠକାମିରେ ସେ ଫସନ୍ତୁ ନାହିଁ, କାରଣ ଏ ପ୍ରକାର ଗୋଟିଏ ହେଉଛି ଠକ। ତ ଚାଲନ୍ତୁ ଏହାର କ'ଣ ପ୍ରୋସେସ୍ ରହିଛି ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ଫେସବୁକ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଯଦି କୌଣସି ପ୍ରକାର ଅଜଣା ଲେଡ଼ି ବା କୌଣସି ଗାର୍ଲ, କୌଣସି ପ୍ରକାର ଝିଅର ଯଦି ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ତେବେ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। କାରଣ ଆପଣ ଯେତେବେଳେ ସେହି ପ୍ରକାର ଫ୍ରେଣ୍ଡ ରିକ୍ୱେଷ୍ଟ ଫାଷ୍ଟ ଆସିବ, ଆପଣ ଯେତେବେଳେ ତାକୁ ଆକ୍ସେପ୍ଟ କରିବେ, ତାପରେ ସେ ତାଙ୍କ ତରଫରୁ ହଠାତ୍ ଆପଣଙ୍କୁ ମେସେଜ୍ ଆସିଥାଏ ଏବଂ ସେଇ ମେସେଜ୍ ଆସିଲା ପରେ ଆପଣ ଯେତେବେଳେ 5ରୁ 10 ମିନିଟ୍ କୌଣସି ପ୍ରକାର ତାଙ୍କ ସହିତ କଥା ହେଇଯାଉଛନ୍ତି କିମ୍ବା ଯଦି ବି ଆପଣ ତାଙ୍କ ସହିତ ମେସେଜ୍ କରୁନାହାନ୍ତି କିମ୍ବା କଥା ହେଉନାହାନ୍ତି, ହଠାତ୍ ଆପଣଙ୍କ ପାଖକୁ 5ରୁ 10 ମିନିଟ୍ ପରେ ଏକ ଭିଡ଼ିଓ କଲ୍ ଆସିବ, ଯେଉଁଥିରେ କି ଏକ ଲେଡ଼ି, କୌଣସି ପ୍ରକାର ଝିଅ କିମ୍ବା କୌଣସି ପ୍ରକାର ସ୍ତ୍ରୀ ଲୋକ ଆପଣଙ୍କୁ ଅଶ୍ଳୀଳ ଭିଡ଼ିଓ କଲ୍ କରିବ। ତାର ଡ୍ରେସ୍ ଖୋଲିକି ଆପଣମାନଙ୍କୁ ସେ କିଛି ନା କିଛି ଅଶ୍ଳୀଳ ଭିଡ଼ିଓ ଦେଖାଇବ, ଯାହାଫଳରେ ଆପଣ ଦେଖିବେ ଏବଂ କିଛି ସମୟ ପରେ 2ରୁ 3 ମିନିଟ୍ ପରେ ଅଟୋମେଟିକ୍ ସେଇ କଲ୍ଟି କଟିଯିବ। ଏବଂ କଲ୍ଟି କଟିଲା ପରେ ତାଙ୍କ ତରଫରୁ ମେସେଜ୍ ଆସିବ ଯେ ଆପଣଙ୍କର ଡ୍ରେସ୍ ମଧ୍ୟ ଖୋଲନ୍ତୁ ଏବଂ ନିଜେ ଟିକେ ରୋମାନ୍ସ ଭାବରେ କଥା ହୁଅନ୍ତୁ। ତାଙ୍କ ତରଫରୁ ଆପଣଙ୍କୁ ଉସ୍କାଇଲା ଭଳି ମେସେଜ୍ ଆସିବ, ଯାହାଫଳରେ କିଛି ପିଲା ଥାଆନ୍ତି ସେମାନେ ମଧ୍ୟ ତାଙ୍କ ଭଳି ଅଶ୍ଳୀଳ ହୋଇକି ସେ କଥା ହେବା ଆରମ୍ଭ କରିଦେଇଥାନ୍ତି। ତ ଯଦି ବି ଆପଣମାନେ କୌଣସି ପ୍ରକାର ଡ୍ରେସ୍ ଖୋଲୁନାହାନ୍ତି କିମ୍ବା ତାଙ୍କ ସହିତ ଅଶ୍ଳୀଳରେ କଥା ହେଉନାହାନ୍ତି, ତାପରେ ବି ସେ ତାଙ୍କ ତରଫରୁ ହଠାତ୍ ଆଉ 2-3 ମିନିଟ୍ ଛାଡ଼ିକି ତାଙ୍କ ତରଫରୁ କଲ୍ ଆସିବ ଏବଂ ଆପଣ ଯେତେବେଳେ ସେ କଲ୍ଟି ଆସିବ, ଆପଣ ଯେତେବେଳେ ପୁଣି ତାଙ୍କ ସହିତ କଥା ହେବେ, ସେତେବେଳେ ଭିଡ଼ିଓ କଲ୍ଟି ଆପଣ ଯେମିତି ଉଠିବେ, ତାଙ୍କର ଡ୍ରେସ୍ ଖୋଲା ହୋଇକି ଅଶ୍ଳୀଳ ଭାବରେ ସେ ଆପଣଙ୍କୁ କଥା ହେବେ ଆପଣଙ୍କ ସହ ଏବଂ ଆପଣ ମଧ୍ୟ ତାଙ୍କ ସହିତ ଯେତେବେଳେ ଦେଖିବେ, ଆପଣ ନିହାତି ଆପଣଙ୍କ ଫେସ୍ ସେଇ ଭିଡ଼ିଓ କଲ୍ ସ୍କ୍ରିନ୍ରେ ଆସିବ, ତଳେ ହେଉ କିମ୍ବା ଉପରେ ହେଉ। ତ ଏଇଭଳି ଭାବରେ 2 ମିନିଟ୍ ଆପଣ ଯେତେବେଳେ କଥା ହେବେ, 2ରୁ 3 ମିନିଟ୍ କିମ୍ବା 1 ମିନିଟ୍ ବି ହେଇଥାଏ। ତ ଯେଉଁ ପିଲା ବି ଯଦି ତାର ନିଜେ ବି ସେ ଡ୍ରେସ୍ ଖୋଲିକି ସେ ଝିଅ ସହିତ କଥା ହେଉଛି, ସେ ତ ଆହୁରି ଫସିବ। ତ ଯିଏ ବି ତାର ଡ୍ରେସ୍ ନ ଖୋଲି ବି ସେ ନର୍ମାଲି ବି କଥା ହେଉଛି, ତ ଏଇଭଳି ଭାବରେ ଆପଣ 1ରୁ 2 ମିନିଟ୍ ଯେତେବେଳେ ଆପଣ କଥା ହୋଇଯିବେ, ତ କଥା ହେଲା ପରେ ଅଟୋମେଟିକ୍ ସେଇ କଲ୍ଟି ଆପଣଙ୍କର କଟିଯିବ ଏବଂ କଲ୍ କଟିଗଲା ପରେ ପୁଣି 5ରୁ 10 ମିନିଟ୍ ପରେ ଆପଣଙ୍କ ପାଖକୁ ଏକ ମେସେଜ୍ ଆସିବ ଏବଂ ସେଇ ମେସେଜ୍ରେ ଏକ ଭିଡ଼ିଓ ଥିବ, ଯେଉଁଥିରେ କି ଆପଣ ଯେଉଁ କଥା ହେଇଥିବେ ଭିଡ଼ିଓ କଲ୍ରେ, ସେଇ ଯୁବତୀ ହେଉ କିମ୍ବା କୌଣସି ପ୍ରକାର ଝିଅ ହେଉ, ତ ଯେତେବେଳେ ଆପଣଙ୍କ ଅଶ୍ଳୀଳ ଭିଡ଼ିଓ ସେ ତାର ତ ଦେହ ଦେଖାଇଥିବ, ଆପଣଙ୍କ ଫେସ୍ ମଧ୍ୟ ସେଇ ସ୍କ୍ରିନ୍ରେ ଥିବ, ସେ ଟୋଟାଲ୍ ସ୍କ୍ରିନ୍ ରେକର୍ଡ଼ କରିକି ସେଇ 1ରୁ 2 ମିନିଟ୍ ଭିଡ଼ିଓଟି ଆପଣଙ୍କ ପାଖକୁ ପଠାଇଦେବ। ତାପରେ ଆପଣ ସେଇ ଭିଡ଼ିଓଟି ଯେତେବେଳେ ଦେଖିବେ, ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଯେ ମୁଁ ତ ଏବେ ରିସେଣ୍ଟଲି କଥା ହେଉଥିଲି, ମୋ ଭିଡ଼ିଓ କେମିତି ଆସିଲା। ତ ଏଇଭଳି ଭାବରେ ସେ ସ୍କ୍ରିନ୍ ରେକର୍ଡ଼ କରିଦେବ, ଯେଉଁଥିରେ କି ଆପଣ ଦେଖୁଥିବେ ଏବଂ ସେ ଝିଅ ତାର ଅଶ୍ଳୀଳ ଭିଡ଼ିଓ ଦେଖାଉଥିବ। ତ ଏଇଠି ଆପଣ ନିହାତି ଫସିଯିବେ ଏବଂ ସେ ସେଠି ସାଙ୍ଗେ ସାଙ୍ଗେ ସେ ଧମକ ଦେବ, ବ୍ଲାକମେଲିଂ କରିବ ଯେ ତୁମେ ଯଦି ମୋତେ ଏତିକି ଟଙ୍କା ନ ଦେବ କିମ୍ବା ଫୋନ୍ପେ ଗୁଗଲ୍ ପେରେ ଯଦି ଟଙ୍କା ନ ପଠାଇବ, ତାହେଲେ ଏଇ ଭିଡ଼ିଓଟି ତୁମ ସାଙ୍ଗସାଥି, ତୁମ ରିଲେଟିଭ୍ ଯିଏ ବି ଅଛନ୍ତି ସମସ୍ତଙ୍କ ପାଖକୁ ପଠାଇଦେବି। କାରଣ ଫେସବୁକରେ ଜଣେ ଯଦି ସାଙ୍ଗ ହେଇଯାଉଛି, ତାପରେ ସେ ମଧ୍ୟ ଅନ୍ୟ ସାଙ୍ଗମାନଙ୍କୁ ସେ ଭିଡ଼ିଓଟି ପଠାଇ ପାରିବ। ତ ଯଦି ଆପଣ ଭାବିବେ କି ମୁଁ ଯାଉଛି ତାକୁ ଡାଇରେକ୍ଟ ସିଧା ବ୍ଲକ୍ ମାରିଦେବି, ତ ବ୍ଲକ୍ ମାରିବା ପୂର୍ବରୁ ସେ ତାର ଜାଲ ବିଛେଇ ସାରିଥିବ, ଆପଣଙ୍କ ସାଙ୍ଗସାଥି ପ୍ରାୟ ଲୋକଙ୍କୁ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସାରିଥିବ। ତ ଏଠି ଆପଣ ଫସିଯିବେ। ତାପରେ ସେ ଭିଡ଼ିଓଟି ସେ ଧମକ ଦେବ ଯେ ତୋ ସାଙ୍ଗସାଥି, ତୋ ରିଲେଟିଭ୍, ତୋ ମଦର, ତୋ ଫାଦର ସମସ୍ତଙ୍କ ପାଖକୁ ପଠାଇଦେବି, ତ ନିହାତି ଏତିକି ଟଙ୍କା ଆମ ପାଖକୁ ପଠା। ତ ଦେଖନ୍ତୁ, ଏହି ପ୍ରକାର କେସ୍ରେ ଆପଣ ନିହାତି ଏଠି ଆପଣ ଡରନ୍ତୁ ନାହିଁ, କାରଣ ବହୁତ ଲୋକ ଅଛନ୍ତି ସେମାନେ ମଧ୍ୟ ସୁଇସାଇଡ଼୍ କରିନେଉଛନ୍ତି। ଏଭଳି କେସ୍ ମଧ୍ୟ ନ୍ୟୁଜ୍ରେ ବାହାରିଛି ବହୁତ ପୂର୍ବରୁ ଏବଂ ବହୁତ ଲୋକ ଅଛନ୍ତି ଡିପ୍ରେସନ୍ ଆସିକି ଯେତେ ଟଙ୍କା ବି ତାଙ୍କର ସେଭିଂ ଥାଏ ସବୁ ଟଙ୍କା ପ୍ରାୟ ତାଙ୍କୁ ଦେଇଥାନ୍ତି, କାରଣ ସେ ଡରି ଯାଇଥାନ୍ତି। ତେବେ ଏଠାରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯଦି ବି ଆପଣ କୌଣସି ପ୍ରକାର ଏ ପ୍ରକାର ଫସି ଯାଉଛନ୍ତି, ତାହେଲେ ସେ ଆପଣଙ୍କୁ ଭିଡ଼ିଓ କଲ୍ଟି ଯାହା ପାଖକୁ ବି ପଠାଇବାର ଥିବ ପଠାଉ, ଆପଣ ଡରିବେ ନାହିଁ। କାରଣ ସେ ଭିଡ଼ିଓଟି ଯେତେବେଳେ ଯିବ ଆପଣ ନିଜେ କହିପାରିବେ ଯେ ସେ ଏଡ଼ିଟ୍ କରିକି ଭିଡ଼ିଓ କରିଛି ବା ଏ ପ୍ରକାର ଠକାମି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବାର ଲାଗିଛି, ସେ ମଧ୍ୟ ମୋତେ ଭିଡ଼ିଓ କଲ୍ କରିକି ଏଇଭଳି ଭାବରେ ବସେଇଛି, ସେ ଝିଅକୁ ମୁଁ ଜାଣିନି, ଏଇଭଳି ଭାବରେ କହିଦେଲେ ହୁଏତ 2ରୁ 3 ମାସ ଭିତରେ କଥା ଲୁଚିଯିବ ଏବଂ ଆପଣ ଏଗେନ୍ ମଧ୍ୟ ସମୟ ସହିତ କଥା ହେଇପାରିବେ। କିନ୍ତୁ ଆପଣଙ୍କର ମୂଲ୍ୟବାନ ସମୟ, ମୂଲ୍ୟବାନ ଆପଣ ଯେଉଁ ସେଭିଂ କରିଥାନ୍ତି ଟଙ୍କା, କେବେ ବି ସେଇ ପ୍ରକାର ଠକାକୁ ଦିଅନ୍ତୁ ନାହିଁ। ସେ ଠକକୁ ଡାଇରେକ୍ଟ କୁହନ୍ତୁ ଯେ ଆପଣଙ୍କର ଆଇଡ଼ିକୁ ମୁଁ ପୋଲିସରେ ଦେବି, ତ ନମ୍ବରକୁ ମୁଁ ପୋଲିସରେ ଦେବି। ଏଇଭଳି ଭାବରେ ନିଜେ କହିକି ମଧ୍ୟ ଆପଣ ତାକୁ ଡରେଇ ପାରିବେ। କିନ୍ତୁ କୌଣସି ପ୍ରକାର ଟଙ୍କା ଆପଣ ପଠାନ୍ତୁ ନାହିଁ କି କେବେ ଡରନ୍ତୁ ନାହିଁ। ତ ସ୍ପେଶାଲ ଭିଡ଼ିଓ ଆପଣ ଦେଖିଲା ପରେ ଆପଣ ନିଜେ ସତର୍କ ହୋଇଯାଆନ୍ତୁ ଯେ ଏହି ପ୍ରକାର କୌଣସି ପ୍ରକାର ଅଜଣା ଯୁବତୀ ଯଦି ବି କଲ୍ କଲା, କୌଣସି ପ୍ରକାର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, କେବେ ବି ତା ସହିତ ଡାଇରେକ୍ଟ ଭିଡ଼ିଓ କଲେ ଯଦି ବି ସେ ସାଙ୍ଗେ ସାଙ୍ଗେ ଅଶ୍ଳୀଳ ଭିଡ଼ିଓରେ ଅଛି, ସାଙ୍ଗେ ସାଙ୍ଗେ କଲ୍ଟି କାଟି ଦିଅନ୍ତୁ, ତାକୁ ବ୍ଲକ୍ ମାରିଦିଅନ୍ତୁ 2ରୁ 3 ସେକେଣ୍ଡ ମଧ୍ୟରେ। ତ ଏ ପ୍ରକାର ଠକାମିରୁ ନିହାତି ଆପଣ ସତର୍କ ହୋଇଯାଆନ୍ତୁ। ତ ଡିଟେଲ୍ସ ଭାବେ ଆପଣଙ୍କୁ କହିଦେଲି କେମିତି ଏ ପ୍ରକାର ଠକାମିରୁ ବଞ୍ଚିବେ, କାରଣ ଏହି ପ୍ରକାର ଠକାମି ବର୍ତ୍ତମାନ ଧୀରେ ଧୀରେ ସାରା ସୋସିଆଲ ମିଡ଼ିଆରେ ବଢ଼ିବାରେ ଲାଗିଛି। ତ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ପ୍ରକାର ଠକାମିରୁ ବଞ୍ଚିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓକୁ ଏଡିଟ୍ କରୁଛି। ପୁଣି ଗୋଟେ ନୂଆ ଅପଡେଟ୍ ନେଇକି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଇ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।